ଅନେଇଲୁ, ତୁ କ'ଣ ଘୋଡ଼େଇ ହେଇକି ଶୋଇଛୁ?
ଶୋଇଛି, ଆଜି ବୁଲିବାକୁ ଯାଇଥିଲେ।
ଟାୟାର୍ଡ ହେଇଯାଇଛୁ। ହଉ, ତାହେଲେ ଆଜି ଗୋଟେ ମାଛ ତରକାରୀ ବନେଇବା।
ଆଜି କ'ଣ ହେଉଛି କି?
ଆଜି ଆମର ଚି଼ଲ୍ଲୀ ଫିସ୍ ବନେଇବା।
ଚି଼ଲ୍ଲୀ ଫିସ୍ ବନା ହବ। ତା ପାଇଁ ଏଠି କ'ଣ ପିଆଜ,
ଟମାଟର, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ତାପରେ ଆହୁରି ପକେଇବା ସବୁ ପାଉଡ଼ର ଫାଉଡ଼ର ଯାହା ଦେଖେଇବା କଲାବେଳେ ଆଉ। ଆଉ ଚି଼ଲ୍ଲୀ ସସ୍, ଟମାଟୋ ସସ୍, ଏଇଟା ସବୁ ପଡ଼ିବ ଆଉ।
ହଉ ଆଉ।
ଅଦା ରସୁଣ ଛେଚା ଦିଆହବ।
ହଁ, ତାହେଲେ ଗୋଟେ ଟେଷ୍ଟି ଖାଇବାଟା ହବ। ଆମେ ରୁଟିରେ ଖାଇବା ନା ଭାତରେ ଖାଇବା?
ରୁଟି, ରୁଟି, ଆଜି ରୁଟି।
ରୁଟି ଖାଇବା, ଆଉ ଯଦି ଭାତ ଦରକାର ହବ ଭାତ ଖାଇବା, ଆଉ କ'ଣ।
ରୁଟି ସହିତ ଚି଼ଲ୍ଲୀ ଫିସ୍ଟା ଟେଷ୍ଟ।
ହଉ, ହେଲା ଆଉ। ହଉ କର, ଆମେ ଖାଇବା ଆଉ।
ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚି଼ଲ୍ଲୀ ଫିସ୍। ତାହେଲେ ଚାଲନ୍ତୁ ଚି଼ଲ୍ଲୀ ଫିସ୍ ବନେଇବା। ଆମେ ଆଜି ବନେଇବା ଚି଼ଲ୍ଲୀ ଫିସ୍। ଚି଼ଲ୍ଲୀ ଫିସ୍।
ଚି଼ଲ୍ଲୀ ଫିସ୍?
ହଁ, ଦେଖୁନ, ଚି଼ଲ୍ଲୀ ଫିସ୍ ବନେଇବା ପାଇଁ ମୁଁ ଫାଷ୍ଟ ପକେଇଲି କ'ଣ ନା କିଛି ତେଲ ପକେଇଦେବା। ତେଲ ଗରମ ହେଇଗଲା, ହେଇ ଆସିଲାଣି। ତେଲ ଗରମ ହେଇ ଆସିଲା ପରେ ଆମେ ପକେଇବା କ'ଣ, କାଟିଥିବା ପିଆଜ। ଏଇ ବଡ଼ ବଡ଼ ସାଇଜ୍ କରିକି ମୁଁ ପିଆଜ କାଟିଛି ଚି଼ଲ୍ଲୀ ପନିର ଯେଉଁ ଫିସ୍ ପାଇଁ ପକେଇବା। ଆକୁ ଆମେ ଟିକେ ଭାଜିଦେବା। ନରମ ହେବା ପର୍ଯ୍ୟନ୍ତ ଭାଜିବା ଆମେ। ପିଆଜଟି ଆମର କ'ଣ ନା ନରମ ହେଇ ଭାଜି ହେଇଗଲାଣି ଟିକେ। ଆମେ ଏବେ କ'ଣ ପକାଇବା ତା ଦେହରେ ନା କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ପକାଇକି ଆକୁ ବି 2-3 ମିନିଟ୍ ଭାଜିଦେବା। ଆକୁ ଆମେ ଭଲ ଭାବରେ ଭାଜିଦେବା। ଆମର ପିଆଜ କ୍ୟାପ୍ସିକମ୍ ଭାଜି ହେଇଯାଇଥିଲାଣି। ଏବେ ଆମେ କ'ଣ ପକାଇବା ଏଥିରେ ନା ଏଇ ଯେଉଁ ଅଦା ରସୁଣ ଛେଚାକୁ ଆମେ ପକାଇବା। ପେଷ୍ଟ ପକାଇଲେ ଚଳିବ, ଛେଚା ବି ପକାଇଲେ ଚଳିବ। ପକାଇଦେବା। ତାକୁ ଆମେ 2-3 ମିନିଟ୍ ଭାଜିଦେବା। ଇଏ ଆମର ଭାଜି ହେଇସାରିଲାଣି। ଏବେ ଆମେ ଟମାଟର ଆଉ ଏଇ ଯେଉଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା ଏଥିରେ। ଆକୁ ବି ଆମେ ଟିକେ ଭାଜିଦେବା ସହିତ। ପୁରା କଲରଫୁଲ୍ ଦେଖାଯାଉଛି ନା, ହ୍ୱାଇଟ୍, ରେଡ଼୍, ୟେଲୋ ସବୁ ଦେଖାଯାଉଛି। କରିଦେଲେ ଭାଜି ହେଇସାରିଲା ପରେ ଟିକେ ଆମେ ଏଥିରେ କ'ଣ ପକାଇବା ନା ଲୁଣ, ହଳଦୀ ଆଉ ଟିକେ ଫିସ୍ ପାଉଡ଼ର ପକାଇଦେବା। ଇଏ ଆମର ଭାଜି ହେଇସାରିଲାଣି। ଆମେ ହଳଦୀ ଲୁଣ କ'ଣ କରିବା, ଏଥିରେ ପକାଇଦେବା। ହେଲା, ପକାଇଦେବା। ତାକୁ ଟିକେ ଭାଜିଦେବା, ମିଶାଇଦେବା। ଆମର ଇଏ ଆମର ଭାଜି ହେଇସାରିଲାଣି। ହେଲା, ଇଏ ହେଲା ଆମର ଫିସ୍। ଏଇଟା କର୍ଣ୍ଣଫ୍ଲୋର୍ ପାଉଡ଼ର ଦିଆ ହେଇକି କ'ଣ ହେଇଛି ନା ଭଜା ହେଇଛି। ଏଥିରେ ଆମେ ଟିକେ ଭାଜି ତ ହେଇସାରିଲାଣି। ଫିସ୍ ମସଲା ଆଉ ଲଙ୍କା ପାଉଡ଼ର ଟିକେ ପକାଇଦେବା। ପକେଇକି ତାକୁ ଆମେ ଭଲ ଭାବରେ ମିଶାଇଦେବା। ଆମର ମସଲା ହେଇଗଲାଣି, ପରିବା ସବୁ ହେଇଗଲାଣି। ଏଥିରେ ଆମେ ମାଛ ପକାଇଦେବା। ମାଛ ପକାଇ ଦେଇ ଆମେ ଆକୁ ଟିକେ ଭାଜିବା ସହିତ କିଛି ସମୟ। ଭାଜିଦେବା। ଏବେ ଆମେ କ'ଣ କରିବା ନା ଏଥିରେ କିଛି ଟମାଟୋ ସସ୍ ପକାଇଦେବା ଆଉ ଟିକେ ଚି଼ଲ୍ଲୀ ସସ୍ ପକାଇଦେବା। ପକାଇ ଦେଇ ଆମେ କ'ଣ କରିବା, କିଛି ଅଳ୍ପ ପାଣି ଦେଇଦେବା। ଦେଇଦେଇକି ଆମେ ମାଛକୁ ଭଲ ଭାବରେ ଗୋଳେଇ ଦେବା। ମାଛଟା ଟିକେ ତା ସହିତ ମସଲା ସହିତ ମିଶିବ। ଆପଣ ଆକୁ ଶୁଖିଲା ଟିକେ କରିକି ରଖି ଖାଇବେ ଯଦି ଖାଇପାରିବେ। ଆଉ ଟିକେ ପାଣି ଦେଇଦେଲେ ଆମର ଟିକେ ପାଣି ପାଣି ରହିଲେ ବି ଭଲ ଲାଗିବ। ଆଉ ଆମର ଚି଼ଲ୍ଲୀ ଫିସ୍ଟି ହେଇ ଆସିଲାଣି। ଏବେ ଆମେ ୟାକୁ ବନ୍ଦ କରିଦେବା, ସରିଲା। ଆମେ ତ ଟମାଟୋ ସସ୍, ଚି଼ଲ୍ଲୀ ସସ୍ ପକାଇଥିଲେ। ଏବେ ଆମେ ଟିକେ ଏଥିରେ ସୋୟା ସସ୍ ପକାଇଦେବା। ସୋୟା ସସ୍ ପକାଇଦେବା। ପକାଇ ଦେଇକି କ'ଣ କରିବା, ଆମେ ପକାଇ ଦେଇ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଦିଶୁଛି ଆମର ଚି଼ଲ୍ଲୀ ଫିସ୍ଟି। ଏବେ ଆମର ଚି଼ଲ୍ଲୀ ଫିସ୍ଟି ହେଇଯାଇଛି। ଆପଣମାନେ ଏଇଭଳି ଚି଼ଲ୍ଲୀ ଫିସ୍ ବନେଇ ଖାଆନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା। ଚି଼ଲ୍ଲୀ ଫିସ୍ ହେଇଯାଇଛି। ଏଇଟା ଆମର ଜିତ୍ ପାଇଁ ବଢ଼ା ହେଇଛି। ଆଉ ଏଇଟା ହେଲା ଆମେ ଖାଇବା ଆଉ ବାଢ଼ିଦେବା ଆଉ।
ୱାଓ! ଆଉ ଆମର ଟିକେ ପିଆଜ ଟିକେ ଆଣିକି ଦଉନ, ଟିକେ ପିଆଜ ଦଉନ, ଆ ସାଙ୍ଗରେ ମିଶିକି ଖାଇବା।
ତା ସାଙ୍ଗରେ ଆମର ରୁଟି।
ଆମେ ରୁଟି ସାଙ୍ଗରେ ଖାଇବା ନା? ୱାଓ! ଆଉ ଟିକେ ପିଆଜ ହେଇଗଲେ ବଢ଼ିଆ ହବ। ଆଉ ଟିକେ ପିଆଜ ଦେଇଦିଅ। ଆଉ ଆମର ପିଆଜ ଆସିଗଲା କି?
ହଁ।
ହଉ, ଆଉ ଏଥର ଆମେ ଚାଲ ଖାଇବା ଆଉ।
ହଉ ଚାଲ ଆମେ ଖାଇବା ଆଉ।
ଆଉ କ'ଣ ଖାଇବା ଖାଇବା ଆରମ୍ଭ ହେଲାଣି କି? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଜି ଆମର ଚି଼ଲ୍ଲୀ ଫିସ୍କୁ ରୁଟି ଟେଷ୍ଟି ଲାଗୁଛି ନାଇଁ?
ତା ସାଙ୍ଗ ପିଆଜ।
ତା ସାଙ୍ଗକୁ ପିଆଜ। ଆଉ ତୁ ଖା ଖା, ଆଉ ମୁଁ ବି ଯାଉଛି ଖାଇବି, ଲୋଭ ହେଲାଣି ମୋର।